ନମସ୍କାର, ଆଜି ସଂନ୍ଧ୍ୟାର ବଡ ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଚୀନ ସହିତ ସୀମା ବିବାଦ ଲାଗି ରହିଥିବା ବେଳେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍ଲିକେସନକୁ ଦେଶରୁ ନିଷେଧ କରିଛନ୍ତି। ଏହାକୁ ଆମେରିକା ସ୍ୱାଗତ କରିଛି। ସରକାରଙ୍କ ଏଭଳି ପଦକ୍ଷେପ ଦେଶର ସାର୍ବଭୌମତ୍ୱକୁ ମଜବୁତ କରିବ ବୋଲି ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ସୋସିଆଲ ମିଡିଆ ପ୍ଲାଟଫର୍ମ ୱିବୋକୁ ଅଲବିଦା କହିଛନ୍ତି। ନିକଟରେ ଭାରତ ସରକାର ନିରାପତ୍ତା ଓ ସୁରକ୍ଷା ଦୃଷ୍ଟିରୁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ୱିବୋ ମଧ୍ୟ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ମୋଦି 2015ରେ ୱିବୋରେ ଆକାଉଣ୍ଟ ଖୋଲିଥିଲେ। ଲଦାଖ ସୀମାନ୍ତ ବିବାଦ ହେଉଛି ଚୀନର ଆକ୍ରମଣାତ୍ମକ ସ୍ୱଭାବର ପ୍ରତିରୂପ ବୋଲି ଚୀନକୁ ନିନ୍ଦା କରି ହ୍ୱାଇଟ୍ ହାଉସ୍ କହିଛି। ହ୍ୱାଇଟ୍ ହାଉସ୍ ଗଣମାଧ୍ୟମ ସଚିବ କେଲି ମ୍ୟାକଲାଇନ୍ ତାଙ୍କ ନୋଟ୍ରେ ରାଷ୍ଟ୍ରପତିଙ୍କ ବକ୍ତବ୍ୟ ଉଦ୍ଧାର କରି କହିଛନ୍ତି କି ଭାରତ ଚୀନ ସୀମାନ୍ତରେ ଚୀନର ଆକ୍ରମଣାତ୍ମକ ମନୋଭାବ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ଚୀନର ବୃହତ୍ତର ଶତ୍ରୁତାର ପ୍ରତିରୂପ ସହ ମେଳ ଖାଉଛି। ଏପରି କାର୍ଯ୍ୟକଳାପ ହିଁ ଚୀନର କମ୍ୟୁନିଷ୍ଟ ପାର୍ଟିର ଅସଲ ସ୍ୱଭାବ ଦୃଢ଼ୀଭୂତ କରିଛି। ମ୍ୟାଁମାରରେ ଜାଦେ ମାଇନିଂର ଖାଦାନରେ ଭୂସ୍ଖଳନ ହୋଇଛି। ଏଥିରେ 50 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତକମାନେ ଖାଦାନରେ କାମ କରୁଥିଲେ। ଏବେ ଆହୁରି ଅନେକ ମାଟି ତଳେ ରହିଯାଇଥିବା ସୂଚନା ରହିଛି। ମ୍ୟାଁମାରର କଚିନ୍ ରାଜ୍ୟରେ ଥିବା ହାପକାନ୍ତ ସହରରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତାମିଲନାଡୁ ହାଜତ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ 4 ପୋଲିସ ଅଧିକାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର ଶ୍ରୀଧର, ଏସ୍ଆଇ ରଘୁ ଗଣେଶ ଓ ବାଲକ୍ରିଷ୍ଣା ଏବଂ କନେଷ୍ଟବଳ ମୁରୁଗାନ ରହିଛନ୍ତି। ଏହା ସହିତ କ୍ରାଇମବ୍ରାଞ୍ଚ ପୂର୍ବ ମାମଲାକୁ ବଦଳାଇ 302 ଦଫାରେ ହତ୍ୟା ମାମଲା ରୁଜୁ କରିଛି। ପୂର୍ବରୁ ପୋଲିସ ଏହାକୁ ଏକ ସନ୍ଦେହଜନକ ମୃତ୍ୟୁ ବୋଲି କହିଥିଲା। ଆଜି ଏବଂ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ମଧ୍ୟରେ 12ଟି ସ୍ପେଶାଲ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ମନ୍ତ୍ରିମଣ୍ଡଳରେ 20 କ୍ୟାବିନେଟ୍ ମନ୍ତ୍ରୀ ଓ 8 ରାଷ୍ଟ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଆଜି ରାଜଭବନରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ନବନିଯୁକ୍ତ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ପତଞ୍ଜଳି ଆୟୁର୍ବେଦର ବିବାଦୀୟ କରୋନିଲ କିଟ୍ ଉପଚାର ପାଇଁ ନୁହେଁ, ବରଂ ଇମ୍ୟୁନିଟି ବଢ଼ାଇବା ପାଇଁ ବିକ୍ରି ହେବ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଏ କିଟ୍କୁ ନେଇ ପତଞ୍ଜଳି ବିବାଦ ପରିସରକୁ ଆସିଥିଲା। ସରକାରୀ ମେଡିକାଲ ଏକ୍ସପର୍ଟମାନଙ୍କ ଦ୍ୱାରା ଯାଞ୍ଚ କରାଯିବା ପରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଦେଶରେ ଏହା ବିକ୍ରି ହେବ। 59ଟି ଚାଇନିଜ୍ ମୋବାଇଲ ଆପ୍କୁ ନିଷେଧ କରାଯିବା ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ ଆଜି କହିଛନ୍ତି, ଭାରତ ଶାନ୍ତି ଚାହେଁ, କିନ୍ତୁ ଯଦି କେହି ଆମ ଉପରେ ଶତ୍ରୁ ଭଳି ନଜର ପକାଏ, ଦେଶ ତାହାର ଉପଯୁକ୍ତ ଜବାବ ଦେବାକୁ ସକ୍ଷମ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରଶଂସା କରି ରବିଶଙ୍କର କହିଛନ୍ତି, ଯଦି ଆମ ଦେଶ 20 ଯବାନଙ୍କୁ ହରାଇଛି, ତେବେ ଚୀନର ଦୁଇଗୁଣା ସୈନ୍ୟ ନିହତ ହୋଇଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜିଛି। କରୋନା ମହାମାରୀ ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଜୋ ବିଡେନଙ୍କ ନିର୍ବାଚନୀ ରାଲି ଏବେ ଚର୍ଚ୍ଚାରେ। ଟ୍ରମ୍ପଙ୍କ ଶାସନରେ ଭାରତ ସହିତ ଆମେରିକା ସମ୍ପର୍କ ମଜବୁତ ହୋଇଛି ପୂର୍ବ ତୁଳନାରେ। ଯଦି ଟ୍ରମ୍ପଙ୍କ ବଦଳରେ ବିରୋଧୀ ଦଳର ପ୍ରାର୍ଥୀ ବିଡେନ ବିଜୟୀ ହୁଅନ୍ତି, ତାହେଲେ ମଧ୍ୟ ଭାରତ ସହିତ ଆମେରିକାର ସମ୍ପର୍କ ଖରାପ ହେବନି। କାରଣ ବିଡେନ କହିଛନ୍ତି, ସେ ନିର୍ବାଚନ ଜିତିଲେ ଭାରତକୁ ପ୍ରଥମେ ଗୁରୁତ୍ୱ ଦିଆଯିବ। ଜୁଲାଇ 4 ପରେ ଦିଲ୍ଲୀ ସମେତ ଉତ୍ତର ଭାରତରେ ବଦଳିବ ମୌସୁମୀ। ହେଲେ ଗରମ କିମ୍ବା ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 4ରୁ 5 ଜୁଲାଇରୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବର୍ଷା ହେଲେ ତାପମାତ୍ରା କମିବ। ଏହାଦ୍ୱାରା ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିବ। ଆଜି ସଂନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।